କ'ଣ ଆପଣଙ୍କ ଇମେଜ ଭିଡ଼ିଓଟା ବନଉଛନ୍ତି କେତେ
ତ ସେ ପଇସା ନ ଦେବା ଚକରେ ଅଛନ୍ତି, ଯାହା ଜଣା ପଡୁଛି।
ଏଠି ରହିକି କହୁଛନ୍ତି କ'ଣ? ନା, ସେ କନ୍ଦାକଟା ଆପଣ କରନ୍ତୁନି, ଆମେ ନିଜକୁ ଗୋଟେ ଖରାପ ଲାଗୁଛି। ଆପଣ କନ୍ଦାକଟା କଣ ପାଇଁ କରୁଛନ୍ତି? ଆପଣ
ଟିକେ ସାର୍ଙ୍କୁ ଡାକି ଦିଅନ୍ତୁ, ସାର୍ଙ୍କୁ ଡାକି ଦିଅନ୍ତୁ।
ଖରାପ ଲାଗୁନି? ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ତାଙ୍କ ସାମ୍ନାରେ, ଦେଖିଲା ସେ ଘରୁ ବାହାରୁନାହାନ୍ତି। ସାଧାରଣ ଜ୍ଞାନ ନାହିଁ।
ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗାଇସ୍, ଆଜି ମୁଁ ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି ଏକ୍ସପ୍ରେସ୍, ତାଙ୍କର ଯେଉଁ ଗାଡ଼ି ଆଣିଥିଲେ ଫାଇନାନ୍ସ ବାଲାଙ୍କର ଚଢ଼ାଉ। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ।
ଆମକୁ କେବଳ ପେମେଣ୍ଟ ଦେଇ ଦିଅନ୍ତୁ, ଆମେ ହଉଛି ଏଠୁ ପଳେଇଯିବୁ। ଭିଡ଼ିଓ ବି ଏଇଠି ଆପଣ ଡିଲିଟ୍ କରିଦେଇଯିବୁ।
ତାଙ୍କୁ ଡାକୁନାହାନ୍ତି। ଆପଣ ସମସ୍ତେ ଏଠି ଅଛନ୍ତି, ତାଙ୍କୁ କଣ ଖରାପ ଲାଗୁଛି?
ଆସନ୍ତୁ ମା, ଟିକେ ଘରେ ଆଡ଼ିକି।
ନାଇଁ, ଲୋନ୍ ନେଲା ବେଳକୁ ତ ଖରାପ ଲାଗୁନି, ଲୋନ୍ EMI ନ ଦେଲା ବେଳକୁ ତ ଖରାପ ଲାଗୁନି, ଫୋନ୍ ଯେତେବେଳେ ଉଠଉନାହାନ୍ତି ସେଟା ତ ଖରାପ ଲାଗୁନି, ଆଉ ଆଜି ଆମ ସାମ୍ନାକୁ ଆସିବାକୁ ଖରାପ ଲାଗୁଛି? ଖରାପ ଲାଗୁନି? ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ତାଙ୍କ ସାମ୍ନାରେ, ଦେଖିଲା ବେଳକୁ ସେ ଘରୁ ବାହାରୁନାହାନ୍ତି।
କାମରେ ଯାଇଛନ୍ତି।
କାମରେ ଯାଇଛନ୍ତି ନା ଲୁଚୁଛନ୍ତି? ଡାକନ୍ତୁ, ତାଙ୍କୁ ଡାକନ୍ତୁ।
କୋଉଟା?
ଫାଇନାନ୍ସ।
ଗାଡ଼ି କିସ୍ତି କ'ଣ ବାକି ଅଛି ତ? ଗାଡ଼ି କିସ୍ତି ଅଛି, ହଁ।
ବାପା ମାଙ୍କୁ ଡାକନ୍ତୁ।
ହଁ, ପ୍ୟାରେଣ୍ଟସ୍ ଗୋଟେ ଡାକି ଦିଅନ୍ତୁ। ନମସ୍କାର।
ଆପଣ କିଏ ମା? ଡାକନ୍ତୁ ମା ତାଙ୍କୁ। ନାହାନ୍ତି। ଆମେ ଖବର ପାଇଛୁ, ହଁ, ସେ ଘରେ ଅଛନ୍ତି। ଆମେ ଖବର ପାଇଛୁ ସେ ଘରେ ଅଛନ୍ତି।
ନା, ଅଛି, ଏଠି ଅଛୁ ଆମେ।
ଆପଣ ତାଙ୍କୁ ବାହାରକୁ ଡାକନ୍ତୁ, ତାଙ୍କୁ ବାହାରକୁ।
ଟିକେ ଡାକି
ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ ମା, ସେ ଫାଇନାନ୍ସରୁ ଗାଡି ଆଣିଥିଲେ ଯୋଉ ଆର ମାସ ପଇସାଟା ଆର ବର୍ଷ ଦେଇଛନ୍ତି, ଏ ବର୍ଷ ଦେଇନାହାନ୍ତି। ଆମ ଚାକିରି ପ୍ରତି ମାନେ ଆମର ରିସ୍କ ହେଲାଣି। ତ ତାଙ୍କୁ ବାହାରକୁ ଡାକନ୍ତୁ, ଆମେ କଥା ହବୁ। ଆପଣ ଭିତରକୁ ଡାକିବେ କଣ ପାଇଁ ଆମକୁ?
ଯାଇଛନ୍ତି ଭଦ୍ରକ, ମୁଁ ଫୋନ କରୁଛି।
ନାଇଁ, ଆମେ ଏଇଠି ଅଛୁ, ଆପଣ ଟିକେ ଖାଲି ଡାକି ଦିଅନ୍ତୁ ଆମେ।
ଆସନ୍ତୁ, ଆପଣ ଘର ଭିତରକୁ ଆସନ୍ତୁ, ଆସନ୍ତୁ।
ତାଙ୍କୁ ଡାକୁନାହାନ୍ତି, ତାଙ୍କ ମିସେସଙ୍କୁ ଡାକନ୍ତୁ, ରୂପାଲି ଲେଙ୍କାଙ୍କୁ ଡାକନ୍ତୁ, ସିଏ ତ ଥିବେ ନା।
ଆସନ୍ତୁ, ଆପଣ ଘର ଆଡ଼ିକି ଆସନ୍ତୁ।
ମା, ଘରକୁ କାହିଁକି ଡାକୁଛନ୍ତି? ଆମ ଫାଇନାନ୍ସ ବାଲାଙ୍କର ରୁଲ ନାହିଁ ଘରକୁ ଯିବା। ଡାକନ୍ତୁ। ଡାକନ୍ତୁ ନା ଟିକେ ରୂପାଲି ଲେଙ୍କାଙ୍କୁ।
ସତ୍ୟବ୍ରତ ଲେଙ୍କା ବା ଅଛନ୍ତି ଘର ଭିତରେ।
ଅଛନ୍ତି?
ହଁ।
ଅଛନ୍ତି।
କିଏ ଡାକୁଛନ୍ତି?
ନା, ମୁଁ କୋଉଟା ଡାକୁଛି।
ଗାଡ଼ିର ନମିନି କିଏ ଥିଲା?
ଗାଡ଼ିର ନମିନି ରୂପାଲି ଲେଙ୍କା, ତାଙ୍କ ୱାଇଫ୍ ହେବେ ବୋଧେ।
ଆଜ୍ଞା।
2022ରେ କିଣା ହେଇଥିଲା, ଡିସେମ୍ବର 1ରେ।
ଆସନ୍ତୁ ଆପଣ ଘର।
ନାଇଁ, ଏଇଠି ଅଛୁ ଆମେ।
ହଁ, ଆସନ୍ତୁ ଟିକେ ଘର ଆଡ଼ିକି ଆସନ୍ତୁ, ଆସନ୍ତୁ।
ମ୍ୟାଡ଼ାମ ଗୋଟେ ଡାକି ଦିଅନ୍ତୁ, ଆମେ ଅଛୁ।
ହ୍ୟାଲୋ।
କିଛି ଅସୁବିଧା ନାହିଁ, ଏଇଠି ଆମେ ଅଛୁ।
ହଁ ସାର୍, ତାଙ୍କ ଘର ପାଇଯାଇଛୁ। ଗାଡ଼ିରେ ବି ସାର୍ ଦେଖିକି ଗଲୁ, ଏଇଠି ଅଛି, ରଖିଛନ୍ତି। 15 ଦିନ ହେଲାଣି ଗାଡ଼ି ବି ନେଇକି ଯାଉନାହାନ୍ତି ସାର୍। ଏଇଠି ଅଛି ଗାଡ଼ି ସାର୍। ହଁ, ଆମେ ଦେଖୁ ସାର୍, କଥା ହଉଛୁ, ଦେଖିକି ତାକୁ କ'ଣ ହଉଛି। ଡାକନ୍ତୁ, ସେ ରୂପାଲି ମ୍ୟାମ୍ ଡାକନ୍ତୁ। ନମସ୍କାର। କ'ଣ ଏମିତି କାହିଁ କରୁଛନ୍ତି କୁହନ୍ତୁ। ଭିତରକୁ ଯିବା ଏଇଟା ପର କଥା। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ମାନେ ସିଏ ଗୋଟେ ସେଲିବ୍ରିଟି ବୋଲି ତାଙ୍କୁ ଗୋଟେ ଏତେ ବଡ଼ ଟଙ୍କାର ଲୋନଟା ଦିଆହେଲା।
ନା, ତାଙ୍କର EMI date ଥିଲା 1 ତାରିଖରୁ 5 ତାରିଖ ଭିତରେ। ଆଜି ହେଲାଣି ଆସିକି 22-23 ତାରିଖ ହେଲାଣି, ଏପର୍ଯ୍ୟନ୍ତ ବି ପେମେଣ୍ଟ କରୁନାହାନ୍ତି। ଫାଷ୍ଟ ତାଙ୍କୁ କଲ୍ କରିଥିଲୁ, ଯେହେତୁ ଜଣାଶୁଣା ବୋଲି ଠିକ୍ ଅଛି ନା, ଆଜି ପ୍ରୋବ୍ଲେମ୍ ଅଛି, ଦେଇଦେବେ କାଲି। ତ ଏପର୍ଯ୍ୟନ୍ତ ବି କଲ୍ ବି ରିସିଭ୍ କରୁନାହାନ୍ତି। ବାର ବାର କଲ୍ କଲା, କଲ୍ ବି ସୁଇଚ୍ ଅଫ୍, ଫୋନ୍ ବି ସୁଇଚ୍ ଅଫ୍ କରିଦେଉଛନ୍ତି।
ଆଜିକାଲି କହିକି ଲାଷ୍ଟକୁ ଫୋନ୍ ସୁଇଚ୍ ଅଫ୍।
ମନ୍ଥ ଏଣ୍ଡ ହେଲାଣି।
ଆସନ୍ତୁ।
ନା, ଆମେ
ନା, ଆମେ ବାହାରେ ଅଛୁ।
ଟିକେ ଡାକି
ଆମର ଟିକେ ଆଲାଉ ନାହିଁ ଟିକେ ଭିତରକୁ ଯିବା ପାଇଁ।
ଡାକନ୍ତୁ, ଡାକନ୍ତୁ, ବାହାରକୁ ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଠିକ୍ ଅଛି, ଆମେ ଏଇଠି ଅଛୁ।
ଭିତରକୁ ଆମେ ଯାଇପାରିବୁ। ଆପଣ ଡାକନ୍ତୁ, ଆମେ
ଆସନ୍ତୁ, ସେଠି ବସିବା, ଆସନ୍ତୁ।
ଏଇଠି ରହିଲେ ଆପଣଙ୍କର ବାହାର ଲୋକ ଦି ଜଣ ଦେଖିବେ ନା, ଜାଣିବେ ଯେ ଆପଣ ଗୋଟେ ଏମିତି ଠକଉଛନ୍ତି ବୋଲି। ତ ଆମେ ଭିତରକୁ ପଳେଇଲେ ସେଟା ସବୁ ଲୋକ ଜାଣିପାରିବେନି ନା। ତ ତାପରେ ଆମେ ଭିତରକୁ ଯିବା ପାଇଁ ଚାହୁଁନୁ, କାହିଁକିନା ଆମେ ବି ଭିଡ଼ିଓ ବି କରୁଛୁ। ସାର୍ ଆମକୁ ପଠେଇଛନ୍ତି କହିକି ଯେ ଭିଡ଼ିଓ ପୁରା କରିବ, କାହିଁକିନା ସେ ଯେହେତୁ ସେଲିବ୍ରିଟି, ତ ତାଙ୍କର ଭିଡ଼ିଓ ନହେଲେ ଲୋକମାନେ ବି ଆମକୁ ଫେକ୍ ଭାବିବେ।
ସିଏ ଭାବୁ ମାନେ ଆମ ଅଫିସରେ ଭାବୁଛନ୍ତି ଆମେ ଯାଉନୁ, ତ ସେଥିପାଇଁ ଆମକୁ ଭିଡ଼ିଓ କରିବା ପାଇଁ ଦେଖେଇବୁ ଯେ ପ୍ରୁଫ୍ ଯାଇକି ସାର୍ଙ୍କୁ, ତ ଆମେ ଭିଡ଼ିଓ କରିକି ଆମେ ତାଙ୍କ ଘରକୁ ଯାଇଥିଲୁ ବୋଲି।
ଅସୁବିଧା ପାଇଁ ସେ ଦେଇପାରୁନାହାନ୍ତି।
ଅସୁବିଧା ଆପଣ ନିଜେ ଚିନ୍ତା ଶୁଣ, ନାଇଁ, ଟାଇମ୍ ଦେଇ ହବନି, କାହିଁକିନା ଟାଇମ୍ ତାଙ୍କୁ ବହୁତ ଦିଆହେଇଛି। ଆପଣ ନିଜେ ଚିନ୍ତା କରନ୍ତୁ, 1 ତାରିଖରୁ ଆସି 23 ତାରିଖ ଦିଆହେଲାଣି।
ଆରେ, ପ୍ରିଭିୟସ୍ ଇୟର୍ସ ଦେଇ ଦେଇଥିଲେ, ତ ସେଥିପାଇଁ ଆମେ ଭାବିଥିଲୁ ଦେଇଦେବେ ବୋଲି।
10 ତାରିଖ ପର୍ଯ୍ୟନ୍ତ ହେଇପାରିଥାନ୍ତେ।
ତାପରେ ଏତେ ହାଇ ବଜେଟ୍ର ଲୋନ୍ ବି କାହାକୁ ଦିଆଯାଏ ନାହିଁ। ଯେହେତୁ ତାଙ୍କର ଇନକମ୍ ସୋର୍ସ ଆଉ ଫେସ୍ ଭ୍ୟାଲୁ ଅଛି ବୋଲି, ଜଣାଶୁଣା ବୋଲି, ତେଣୁକରି ସେଥିପାଇଁ ତାଙ୍କୁ ଦିଆଯାଇଛି ଲୋନ୍ ଏତେ। ମନ୍ଥଲି 82,000 ହେଲେ ତାଙ୍କର ଆନୁଆଲି EMI ହେଉଛି 9,84,000 ଟଙ୍କା। ତ ଛୋଟ ଆମାଉଣ୍ଟ।
ତ ସିଏ ଯିଏ ମାନେ ଯେମିତି ୟୁଟ୍ୟୁବର ଭାବିକି ଆମେ ଦେଇଥିଲୁ।
ଆସନ୍ତୁ, ଭିତରକୁ ଆସନ୍ତୁ, କଥା ହେବା। ଆସନ୍ତୁ।
ଆପଣ ଡାକୁନାହାନ୍ତି ତାଙ୍କୁ, ସେ ଅଛନ୍ତି ବୋଲି ଘରେ ଆମେ ଖବର ପାଇଛୁ। ଆପଣ ମିଛ କୁହନ୍ତୁନି, ତାଙ୍କୁ ବାହାରକୁ ଡାକନ୍ତୁ, ଦୟାକରି ବାହାରକୁ ଡାକନ୍ତୁ, ତାପରେ କଥା ହେଇସାରିଲା ପରେ ଯୋଉ କଥା ହବ ସେଟା କୁହନ୍ତୁ। ଡାକନ୍ତୁ ଟିକେ।
ଆମେ ସେଥିପାଇଁ ଏତେ ବାଟରୁ ଆସିଛୁ, ଭଦ୍ରକରୁ ଆପଣଙ୍କ ଘରକୁ ଆସିଛୁ।
ମାନେ ଗାଡ଼ିଟା କୋଉଠି ଅଛି କହିଲେ ଟିକେ, କାହିଁକିନା ଗାଡ଼ିଟା ତ ମାର୍କେଟରେ ବି ଆମର ପିଲା ଅଛନ୍ତି, ଗାଡ଼ି ବି ପାଉନାହାନ୍ତି ସେମାନେ।
ଗାଡି ସେଇଠି ଗୋଟେ ଅଛି, ମୁଁ ଦେଖିକି ଆଇଲି, ସେଇଟା ବୋଧେ। ସେଇଟା ଟିକେ ଯାଇକି ଦେଖିଦେବା ଚାଲନ୍ତୁ, ବୋଧେ
ଟିକେ ଗାଡ଼ିଟା ଦେଖିବେ।
ଆସନ୍ତୁ।
ଲାଗୁଛି ଟିକେ ଦେଖିଲେ ଜଣା ପଡିବ। ଚାଲୁନାହାନ୍ତି,
ଟିକେ ଗାଡ଼ିଟା ଦେଖିଦେଇ ଆସିବା ଟିକେ ଖାଲି।
ଆସନ୍ତୁ, ଟିକେ କଥା ହେଇଯିବେ, ଆସନ୍ତୁ।
ଗାଡି କାଗଜପତ୍ର ଆପଣ କାଢନ୍ତୁ, ମୁଁ ଟିକେ ଗାଡ଼ିଟା ଦେଖିକି ଆସୁଛୁ।
ଗାଡ଼ି ନମ୍ବର OD 22 V 9696 ତ।
ଭିତରକୁ ଆସନ୍ତୁ।
ଟିକେ
ଟିକେ ଗାଡ଼ିଟା ଟିକେ ଚାଲନ୍ତୁ, ଗାଡ଼ିଟା ଖାଲି ଦେଖିଦେଇ ଆସିବା।
ଆସନ୍ତୁ। ଲୋନ୍ ନେଲା ବେଳକୁ ହଙ୍କର ହଙ୍କର ହେଇ ନେଇଯାଉଛନ୍ତି, ଦେଲା ବେଳକୁ ଟାଇମରେ ଦଉନାହାନ୍ତି। ଏଗୁଡ଼ା ସବୁ ଠିକ କଥା ନୁହେଁ। ଗାଡ଼ିଟା ଭିଡ଼ିଓ ଭିଡ଼ିଓ କରିକି ନେଇକି ଆସନ୍ତୁ।
ତ ଗାଡ଼ି ଦେଖିପାରୁଥିବେ, ଏଠି ଆଉ ଗୋଟେ ଘରେ ପୁରା ଲୁଚେଇକି ଏଠି ରଖିଛନ୍ତି, ଯେମିତି ଜାଣିପାରିବେନି।
ଗୋଟେ ଛାଡ଼ିଦେଲେ ଯେ ସେ ବାଟେ ବୁଲିକି ଆଇଲେ।
ଆପଣ କିଏ ହେବେ?
କି ପ୍ରହସନ ଲଗେଇଛନ୍ତି କହିଲେ?
ଆପଣ କିଏ ହେବେ?
ଫାଇନାନ୍ସରୁ ଆସିଥିଲୁ ଭାଇ, ସେଇ ଗାଡ଼ି ପଇସା ବାକି ଅଛି, ଦେଇନାହାନ୍ତି।
ତାରିଖରୁ ଅଛି, 23 ତାରିଖ ହେଲାଣି, ଖେଳି ଚାଲିଛନ୍ତି, ଫୋନ ଉଠଉନାହାନ୍ତି, ଗାଡି ବି ଆଉ 10-15 ଟଙ୍କା ନଉନାହାନ୍ତି, ଗାଡି ବି ନିଜ ଘର ପାଖରେ ରଖୁନାହାନ୍ତି, ରଖିଛନ୍ତି ନେଇକି 2 କିଲୋମିଟର।
ତ ସାର୍ ଆମକୁ ଯେତେ ଅଫିସରେ ଏତେ ପାଟି କଲେଣି, ତ ଆମ ଚାକିରି ଯିବ।
ଆମ ଚାକିରି ଯିବାକୁ ବସିଲାଣି, ବାଧ୍ୟ ହେଇକି ଆମେ
କହିଲେ ତମେ ମିଛରେ କହୁଛ, ତମେ ତାଙ୍କ ଟୋଟାଲ ଯାଉନ, ତାଙ୍କ ଘରକୁ ହିଁ ଯାଉନ। ତ ସେଥିପାଇଁ ଆମେ ଭିଡ଼ିଓ କରିକି ଦେଖେଇବୁ।
କ୍ୟାମେରା କଣ ପାଇଁ ବନ୍ଦ କରିବେ? ଆପଣ ନିଜେ କୁହନ୍ତୁ, ସେ ଗୋଟେ ସେଲିବ୍ରିଟି ଲୋକ, ଆପଣ ମିଛ ସତ କହିକି ଆମକୁ ଫସେଇଦେବେ?
ନାଇଁ ସାର୍, ଏଟା ହଉଛି ସାର୍ ଆମ ସେଫ୍ଟି ପାଇଁ ସାର୍, ସେମିତି କିଛି ନାହିଁ ସାର୍।
ତାହେଲେ ଆମେ ତ ବସିକି କଥା ହେବା ତମେ।
ନା ନା, କିଛି ବସା ବସି କରି କଥା ନାହିଁ।
ଠିକ ଅଛି, ଭିଡ଼ିଓଟା ବନ୍ଦ କରନ୍ତୁ।
ଆପଣ ତାଙ୍କୁ କୁହନ୍ତୁ ଏବେ 10 ଲକ୍ଷ ଟଙ୍କା ଦେବେ, 9,50,000 ଟଙ୍କା ଦେବେ, ଆମେ ନେଇକି ଯିବୁ, ନହେଲେ ଗାଡିଟା ନେଇକି ଯିବୁ। ଆପଣ କ୍ୟାମେରା ଫ୍ୟାମେରା ବନ୍ଦ କରିବା କଥା କୁହନ୍ତୁ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଆଉ 2 ଦିନ ଟାଇମ୍ ଦିଅନ୍ତୁ।
ନା, ଟାଇମ୍ ଫାଇମ୍ କିଛି ଦେଇହବନି, ବହୁତ ଟାଇମ୍ ଦେଇଦେଲେ, 23 ତାରିଖ ହେଲାଣି, ବହୁତ ଟାଇମ୍ ଦିଆଗଲା।
ନା, ତ ଆମର ବିଏମ୍ ସାର୍ ଅଲରେଡି ଆମ ସାର୍ କହିସାରିଲେନି।
ଆରେଞ୍ଜ
ଟାଇମ୍ ଦଉନାହାନ୍ତି।
ଅଲରେଡି 23 ଦିନ ମାନେ ଲେଟ୍ ହେଇଗଲାଣି।
କରିକି ଆମେ ଦେଇଦେବୁ।
ଆପଣ ଆଜି କହୁଛନ୍ତି 2 ଦିନ ଟାଇମ୍ ଦିଅନ୍ତୁ, ଆମେ 23 ଦିନ ଟାଇମ୍ ଦେଇ ସାରିଲୁଣି। ଆପଣ ଆଜି କହୁଛନ୍ତି 2 ଦିନ।
ଶୁଣନ୍ତୁ, ଆମ ହାତରେ ବର୍ତ୍ତମାନ କିଛି ନାହିଁ। ଆମ ସିନିୟର ଅଫିସର ଯେହେତୁ କହିସାରିଲେନି, ପଇସା ଦେବେ, ନହେଲେ ହଉଛି ଆମେ ଗାଡ଼ି ନେବୁ। ଦୁଇଟା ଭିତରୁ ଆପଣ ଅପସନ୍ ଗୋଟେ ବାଛନ୍ତୁ,
ବସନ୍ତୁ, ବସି ଆପଣ ଯୋଉ
ଆପଣ ନିଜେ ଚିନ୍ତା କରନ୍ତୁ, ଆମ ଚାକିରି ଯିବାକୁ ବସିଲାଣି, ନହେଲେ ଆମେ ଆସିକି ତାଙ୍କୁ ଗୋଟେ ଆମେ ତାଙ୍କୁ ନିଜକୁ ପଚାରନ୍ତୁ, ଆମେ ତାଙ୍କୁ କେତେ ସମ୍ମାନ ଦେଇ କଥା କହୁ।
ପଇସା ଦିଅନ୍ତୁ ନହେଲେ ଗାଡ଼ି ଦିଅନ୍ତୁ। ଅପେକ୍ଷା କରୁଛୁ, ତାଙ୍କୁ ତ ଖରାପ ଲାଗିବା କଥା।
ନା ନା, ଡାକନ୍ତୁ, ସେ କହିବା ଭିତରେ ଆମେ ପଳେଇବୁ।
ତ ଆମେ ବାହାରେ ଅଛୁ, ସେମାନେ ଆସୁନାହାନ୍ତି କ'ଣ ପାଇଁ?
କଣ ଆପଣଙ୍କ ଇମେଜ, ଭିଡିଓଟା ବନଉଛନ୍ତି କେତେ ସୁନ୍ଦର, ଆପଣ
ତ ସେ ପଇସା ନ ଦେବା ଚକରେ ଅଛନ୍ତି ଯାହା ଜଣା ପଡୁଛି।
ଏଠି ରହିକି କହୁଛନ୍ତି କଣ?
ଆଉ 2 ଦିନ ଟାଇମ୍ ଦିଅନ୍ତୁ, 2 ଦିନ ପକେଇଦେବେ।
ନା ନା, ସେ କନ୍ଦାକଟା ଆପଣ କରନ୍ତୁନି, ଆମେ ନିଜକୁ ଗୋଟେ ଖରାପ ଲାଗୁଛି। ଆପଣ କନ୍ଦାକଟା କଣ ପାଇଁ କରୁଛନ୍ତି? ଆପଣ ତାଙ୍କୁ ଡାକନ୍ତୁ, ସେ କହିଲେ ଡାକନ୍ତୁ।
ଟିକେ ସାର୍ଙ୍କୁ ଡାକି ଦିଅନ୍ତୁ, ଟିକେ ସାର୍ଙ୍କୁ ଟିକେ ଡାକି ଦିଅନ୍ତୁ।
ଖରାପ ଲାଗୁନି ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ତାଙ୍କ ସାମ୍ନାରେ, ଦେଖିଲା ବେଳକୁ ସେ ଘରୁ ବାହାରୁନାହାନ୍ତି। ସାଧାରଣ ଜ୍ଞାନଟା ନାହିଁ।
2 ଦିନ ଟାଇମ୍ ଦେଇଦେବେ।
ଆମେ ବି ଆଜ୍ଞା କାନ୍ଦିଲୁଣି ଅଫିସରେ। 10 ଲକ୍ଷ ଟଙ୍କା ଗୋଟେ ଛୋଟ ଦେଇ ହବନି, ସମୟ ଫମୟ କିଛି ହବନି।
ଯିବ ଆପଣଙ୍କ ପାଇଁ।
ଆପଣ ଯାଆନ୍ତୁ, ଜାଗା ଫାଗା ବନ୍ଧା ରଖନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆଜି ଆମକୁ ପଇସା ଦିଅନ୍ତୁ, ଆମେ ନେଇକି ଯିବୁ, ନହେଲେ ମା ଗାଡ଼ିଟା ଦେଇ ଦିଅନ୍ତୁ, ଆମେ ନେଇଯାଉଛୁ, ତାପରେ କଥାବାର୍ତ୍ତା ଆପଣ।
ଗାଡ଼ିଟା ନେଇକି ଯିବୁ,
ହଁ, ତାପରେ ଯେବେ ପେମେଣ୍ଟ ଦେବେ ତାପରେ ଗାଡ଼ି।
ନହେଲେ ଆଜି ଆମ ତିନି ଜଣ ଚାକିରି ଯିବ। ତ ଆମ ବିଏମ୍ ସାର୍ କହି ପଠେଇଛନ୍ତି, ଏବେ ବି ଫୋନ କରିଥିଲେ।
ନହେଲେ ଆମେ ଏମିତି ଆସିନଥାନ୍ତୁ, ସକାଳୁ ଆସିକି ଆପଣ ଏଠି ପହଞ୍ଚି ନଥାନ୍ତୁ। ଆମକୁ ଏଠି 15 ଦିନ ହେଲାଣି ଗାଳି ହଉଛି ଆପଣଙ୍କ ପାଇଁ। ଆମେ କଣ ଆପଣ ଆମକୁ ପର୍ସନାଲ ଦେଇଥିଲେ କିଛି ଖାଇବା ପାଇଁ? ଆମ କାହିଁ ତ ଗାଳି ଶୁଣିବୁ ଆପଣଙ୍କ ପାଇଁ?
ଆପଣ କ'ଣ କହୁଛନ୍ତି? ଫାଇନାଲ କଥା କହୁନାହାନ୍ତି, ପଇସା ଦେବେ ନା ହଉଛି ଗାଡ଼ି ଟାଣିବୁ?
କହିଲି ଏତେ ଦିନ ସମୟ ଦେଲେଣି, ଆଉ ଗୋଟେ ଦିନ ଦିଅନ୍ତୁ।
ଦେଇ ହବନି ଗୋଟେ ଦିନ ସମୟ।
କେମିତି ସାର୍ ଦବୁ ଏତେ ଦିନ ସମୟ, ଆଉ ଗୋଟେ ଦିନ କହୁନାହାନ୍ତି? ଅଲରେଡି 23 ଦିନ ହେଇଗଲାଣି ସମୟ।
23 ଦିନ ହେଲାଣି, ଆଉ ଗୋଟେ ଦିନ ଆଉ ସମୟ ଦିଅନ୍ତୁ।
ଗୋଟେ ଦିନ ଆଉ ଗୋଟେ ଦିନ
ସାର୍, ଗୋଟିଏ ଦିନ ଦିଅ।
ଶୁଣନ୍ତୁ, ନା ଯଦି
ନା ନା, ସେଇଟା ଆମେ କେମିତି ଶୁଣନ୍ତୁ।
ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ରିକ୍ୱେଷ୍ଟ କରୁଛନ୍ତି, ଆପଣ ବି କିଛି ଦେଇଦିଅନ୍ତୁ, ସେ କିଛି ଦେଇଦିଅନ୍ତୁ, ମିଶେଇକି ଦେଇଦିଅନ୍ତୁ, ରିକ୍ୱେଷ୍ଟ କରନ୍ତୁନି।
ନା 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 ନା, ମୋ କଥା ଟିକେ ଶୁଣିବେ କି? ନା ନା ନା, ଏତେ ମୋ କଥା ଟିକେ ଶୁଣନ୍ତୁ।
ମ୍ୟାଡ଼ାମ, ରିକ୍ୱେଷ୍ଟ ଗୋଟେ ଦିନ ଆଉ
ଶୁଣନ୍ତୁ,
ଆମ ଯେ ସତ୍ୟବ୍ରତ ଲେଙ୍କା ଯିଏ, ତ ଆମ ତାଙ୍କ ସହିତ କଥା ହେଇଥିଲୁ, ମାନେ ଆପଣଙ୍କ ପୁଅ ତ କହିଥିଲେ ଆଜି ଦେଇଦେବୁ, ଫେର କାଲି ଫୋନ କଲୁ, ଫେର ଆଜି ଦେଇଦେବୁ। ତ ଏମିତି ହିଁ ଗୋଟେ ଦିନ ଗୋଟେ ଦିନ ବହଲଉଛନ୍ତି।
କାଲି ସଣ୍ଡେ ଥିଲା, ସେଥିପାଇଁ ପଇସା।
ତ
ଆମେ ଯିବୁ ନହେଲେ ପଇସା ନେଇକି ଯିବୁ। ଆମେ ଅଫିସରେ କହିକି ଆସିଛୁ, ଆମେ କଣ୍ଡିସନ କରିକି ଆସିଛୁ, ଗାଡି ନହେଲେ ପଇସା, ଦିଟା ଭିତରୁ ଗୋଟେ।
ନାଇଁ, ଏତେ ଦିନ ଦିନ ଆଉ ସମୟ ଦେବେ?
ଟୋଟାଲି ଯାଇ ହବନି।
ନା ନା,
ଆପଣ ଏତେ କଥା କୁହନ୍ତୁନି।
ସୁବିଧା ସୁବିଧା
ମୋ କଥା ଶୁଣନ୍ତୁ। ନା ନା, ଆପଣ କହୁଛନ୍ତି ଯେ କାଲି ଦେଇଦେବେ, ଏଇଆ ତ କଥା। ତାହେଲେ ଆମେ ଗାଡ଼ି ନେଇଯାଉଛୁ, ତ ଆପଣ କାଲି ଦେଲେ ତ ଗାଡ଼ିଟା ନେଇଯିବେ।
ଗାଡି ନେଲା ବେଳକୁ ବି ଖରାପ ଲାଗୁଛି, କିନ୍ତୁ କଣ କରିବି, ମୋ ଚାକିରି ପାଇଁ ମତେ
ଯେହେତୁ ଆମ ଜବ୍ର ଆଞ୍ଚ ଆସିଲା, ତ ସେଥିପାଇଁ ଆମେ ବି କିଛି ବି କରିପାରିବୁ ଜବ୍ ପାଇଁ। ତ ଆମର ଫେର ଫ୍ୟାମିଲି ଦେଖିବୁ ନା ଦେଖିବୁନି?
ଏତେ ଦିନ ଅପେକ୍ଷା କଲେ ଗୋଟେ ଦିନ
ହେଲେ ବି ତ ଏତେ ରିକ୍ୱେଷ୍ଟ କରନ୍ତୁ ଆପଣ।
ଶୁଣନ୍ତୁ, ଆପଣ ସିନା ଆମକୁ ରିକ୍ୱେଷ୍ଟ କଲେ, ଆମେ ଯାଇ କାହାକୁ ରିକ୍ୱେଷ୍ଟ କରିବୁ?
ଆପଣ ଆଉ ଇଏ କରିପାରିବେ ନା?
ଆମେ ରିକ୍ୱେଷ୍ଟ କରି କରିକି 23 ଦିନ କରୁଛୁ। ଆମେ ଆଜି ଆଉ ଆମେ ଆମର 12ଟା ପୂର୍ବରୁ ଯଦି ଆମେ ନ ଯାଇକି ଅଫିସରେ ପହଞ୍ଚିଲୁ, ତାହେଲେ ଆମର ସେପଟରେ ଚାକିରି ପଳେଇବ, ଆମକୁ ମେଲ ପଳେଇ ଆସିବ, ସେପଟରେ ଚାକିରି ପାଇପାରିବନି। ଆମେ ଯଦି ନିଜେ ଛାଡ଼ିକି ଯିବୁ ସେଟା ଅଲଗା, କମ୍ପାନୀ ଆମକୁ କାଢିଦବ, ଆମେ ଅଲଗା କୋଉଠି ବି ଚାକିରି ପାଇପାରିବୁ।
ହଉ ଛାଡ଼, ହାର୍ଟ ଆଟାକ୍ କରିଦବ ନା କଣ? ଲୋକ ମାରିଦବ ନା କଣ? ହେ ପ୍ରଭୁ, ଲୋକ ହାର୍ଟ ଆଟାକ୍ କରିଦେ।
ବାପା ଏଠି ବସି କାନ୍ଦିଲେଣି ବା। ମା କହି ଆଉ ମା କହିଦେଲା ମୁଣ୍ଡ ଖରାପ।
ଟେନସନ ହେଇଗଲି ବାପରେ ଲୋ ବାବା, ଆପଣଙ୍କ ପୁଅ ପଇସା ଦେଇନି ଆପଣ ଭାବୁଛନ୍ତି ଏଟା ସମ୍ଭବ? କାଲିଠୁ ଆମେ ଭାବିଛୁ କେମିତି ଯିବୁ, କଣ କେମିତି ସାମ୍ନା କରିବୁ।
ପ୍ରଭୁ।
ଆରେ ରୂପା ଭାଉଜ ପୁରା କାନ୍ଦିଦେଲେ। ଆରେ କାନ୍ଦିଦେଲେ।
ଆକ୍ଚୁଆଲି ସମସ୍ତଙ୍କର ଇଚ୍ଛା ଥିଲା ଯେ ଗୋଟେ ପ୍ରାଙ୍କ, ମୁଁ ପୁରା ଫ୍ୟାମିଲି ସହିତ ପ୍ରାଙ୍କ କରିଦେଲି।
ଏମିତି ପ୍ରାଙ୍କ ତ କଲ, ପୁରା ସମସ୍ତଙ୍କୁ କନ୍ଦେଇ ଦେଲ।
ମାନେ ବଢିଆ, ବହୁତ ଭଲ ଗୋଟେ।
ଏ ପ୍ରଭୁ।
ଭଲ ଲାଗିଲା ନା? ମନେ ରହିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇଥିଲି ଜେଜେ ଜେଜେମାଙ୍କୁ ଟିକେ ମାନେ ଖୁସି କରିଦେଇକି ପଳେଇ ଆସିଲି, କାହିଁକିନା କାଲିର ଘଟଣା ଯାହା ଥିଲା ଆପଣମାନେ ତ ମାନେ ବ୍ଲଗ୍ସ ଦେଖିଛନ୍ତି, କିନ୍ତୁ ଆଜି ଆପଣମାନେ ପୁରା ବ୍ଲଗ୍ସ ଦେଖିଲେ, କିନ୍ତୁ ଏଇଟା ଗୋଟେ ପ୍ରାଙ୍କ ଥିଲା। ତ ଆପଣମାନେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ତ ଭାବୁଛନ୍ତି ବୋଧେ ସତରେ ଏମିତି କିଛି ଘଟଣା ଘଟିଛି। ତ ଏଇଟା ପ୍ରକୃତରେ ଗୋଟେ ଆମର ମାନେ ସାଙ୍ଗସାଥିଙ୍କ ଭିତରେ ଗୋଟେ ମୁଁ ଏମିତି କିଛି ଗୋଟେ ପ୍ଲାନ୍ କରିଥିଲି ଘରେ ସମସ୍ତଙ୍କୁ ଡରେଇବା ପାଇଁ। ତ ଯାହା ବି ହଉ, ପ୍ରାଙ୍କଟା ସକ୍ସେସ୍ ହେଲା, ଆଉ ଏତେ ମାତ୍ରାରେ ତାକୁ ଆପଣମାନେ ଭଲ ପାଇବା ଦେବେ ମୁଁ କେବେ ଭାବି ବି ନଥିଲି। ଯାହା ବି ହଉ, ଆଉ ଯେଉଁମାନେ ଦେଖିନଥିବେ କାଲିର ଭିଡ଼ିଓରେ ପୁରା କମ୍ପ୍ଲିଟ୍, କାହିଁକିନା ଭିଡ଼ିଓଟା ଟିକେ ଲଙ୍ଗ ବି ହେଇଯାଇଥିଲା, ତ ସେଥିପାଇଁ ସମସ୍ତେ ଫାଷ୍ଟରୁ କିଛି ମାତ୍ରାରେ ଦେଖିକି ଯେମିତି ଦେଇ ବି କନଫ୍ୟୁଜ ହେଇଯାଇଛନ୍ତି, ସେ ବି ଅଳ୍ପ ଟିକେ ଦେଖିକି ପୁରା ମୋତେ ଫୋନ କରିକି ଗାଳି ଗୁଲଜ ଯେମିତିକି ତୁ କାହିଁକି। ତ ଆପଣମାନଙ୍କ ଋଣ ଆମେ କେବେ ବି ଶୁଝି ପାରିବୁନି, ଏମିତି ଭଲ ପାଇବା ଆଶୀର୍ବାଦ ଆମ ଉପରେ ଥାଉ ଆପଣମାନଙ୍କର। ତ ଜଷ୍ଟ ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା, ଆଉ ମୁଁ ଭାବିନଥିଲି ଯେ ମାନେ କ'ଣ ଟିକେ ବଢୁ ବଢୁ ବଢିଗଲା ଏତେ ଯେ ବଡ ହେଇଯିବ କେବେ ଭାବିନଥିଲି ଯେ ବୋଉ କାନ୍ଦି ପକେଇବେ, ରୂପା କାନ୍ଦିବେ, ନୂଆ ମା, ଖୁଡି, ତ ପୁରା ଫ୍ୟାମିଲି ମେମ୍ବର ସମସ୍ତେ ଏମିତି କେବେ କାନ୍ଦିବେ ମାନେ ମୁଁ କେବେ ଭାବିନଥିଲି। ତ ବାପା ବି, ବାପାଙ୍କ ଆଖିରେ ବି ଲୁହ ଝରି ଆସିଲା। ଆଉ ବିଶେଷ କରିକି ଆପଣ ମାନେ ମୋ ପରିବାର ସମସ୍ତେ, ସମସ୍ତଙ୍କ ଆଖିର କାଲି ତ ଟିକେ ଟିକେ ମାନେ ଯାହା ବି ହଉ ଲୁହ ଝରିଛି। ଆଉ ମୁଁ ଜାଣିଛି ଯେତିକି କମେଣ୍ଟ ମାଧ୍ୟମରେ କାନ୍ଦିଲୁ, ବହୁତ ଦୁଃଖ ଲାଗିଲା, କିନ୍ତୁ ଶେଷରେ ଦେଖିଲୁ ପ୍ରାଙ୍କ। ତ ଓକେ, ଯଦି ମୋର ଏଇ ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ ଆପଣମାନେ କ୍ଷମା କରିଦେବେ।
ଯେମିତିକି ପିଣ୍ଟୁ ଭାଇ ଆପଣଙ୍କ ପ୍ରାଙ୍କ ଭିଡ଼ିଓ ପାଇଁ ଆପଣଙ୍କ ବାପା ମା, ସାହି ପଡ଼ିଶା ସମସ୍ତେ କାନ୍ଦିଲେ, ସେମିତି କରିବା ଉଚିତ ନୁହେଁ। ପ୍ରାଙ୍କ କରନ୍ତି, ମତଲବ ଏମିତି ନାହିଁ ଯେ ଫାଇନାନ୍ସ ବାଲାକୁ ଡାକି ଇଏ କରିବା, ଏମିତି କରିବା କଥା ବି ଭଲ ନୁହେଁ। ତ ଏମିତି ଭିଡ଼ିଓ କେବେ ବି କରିବେ ନାହିଁ। ତ ଗାଇସ୍, ଆପଣମାନେ ଭିଡ଼ିଓଟି ଦେଖିଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଗାଇସ୍, ଆପଣମାନେ ତ ଦେଖିଲେ, କମେଣ୍ଟ ମାଧ୍ୟମରେ ନିହାତି କହିବେ ଏଇଟା କେତେ ଠିକ୍, କେତେ ଭୁଲ। ଯେମିତି ସକାଳୁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଖୋଲିଦେଲାକୁ ଭାସ୍କର ନ୍ୟୁଜ୍ରେ ଆସିଛି, ରୂପା ପିଣ୍ଟୁଙ୍କ ଘରେ ଫାଇନାନ୍ସ ବାଲାଙ୍କ ଚଢ଼ାଉ। ତ ଏଇଟା ଭଲ କଥା ନୁହେଁ। ତ ହେଇଯାଇଛି ହେଇଯାଇଛି ଯେ ଭିଡ଼ିଓ ହେଇଯାଇଛି, ତ ଏମିତି ଭିଡ଼ିଓ କଦାପି ଆଉ କରିବେନି। କମେଣ୍ଟରେ ମୋତେ ନିହାତି ଜଣାଇବେ। ଗାଇସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।